ଆଜି ଫାଇନାଲ୍ ଆମର ଛୁତିକିଆ ସରିଗଲା। ତ ହେ ଗାଇସ୍, ଆଜି ହେଉଛି ମୋ 30 ଡେ ଚ୍ୟାଲେଞ୍ଜର 12 ନମ୍ବର ଦିନ। ସକାଳୁ ଫାଷ୍ଟ ଉଠିଗଲି, ଭୋରରୁ ଆଜି ହିଁ ଗାଧୋଇ ପଡ଼ିଛି, କାହିଁକିନା ଆଜି ହେଉଛି ଆମର ଛୁତିକିଆ, ଆପଣ ତ ଜାଣିଥିଲେ। ସେଇଟା ଆଜି ସରିଲା। ତାହେଲେ ମୋ ମାଆ କହିଥିଲେ ଟିକେ ଠାକୁର ପୂଜା କରିଦେବା। ମାଆ ଯଦି କରିପାରିବନି, ତାହେଲେ ସିଏ ମୁଁ ହିଁ କରିଦେଲି। କରିସାରିଲା ପରେ ମୁଁ ବାହାରିଗଲି ଦୋକାନ ଯିବା। ଠିକ୍ ଯିବା ଟାଇମ୍ରେ ହିଁ ଲାଇନ୍ଟା ପଳେଇଲା। ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ। ମାଆ ବନେଇଥିଲା ରୁଟି ସହିତ ଖାଲି ନାଲି ଚା। ଆଉ ମା କିଛି ଟାଇମ୍ ନେଲା, ସେ ଯେହେତୁ ବିଲକୁ ହେଲେ କିଛି ବନେଇ ପାରିନଥିଲା। ତାପରେ ମୋତେ ବି ସେଇଠୁ ଆଜି ଲିଫ୍ଟ ପାଇଁ ଯିବାକୁ ପଡ଼ିବ। ହେଲେ ମୁଁ ପଳେଇ ଆସିଲି ରୋଡ଼ ଉପରୁ। ରୋଡ଼ ଯାଇ ସାରିଲା ପରେ ଭାଇ ଜଣେ ଆସିଲେ, ତାଙ୍କ ସହିତ ପଳେଇ ଆସିଲି। ଦୋକାନ ଆସିସାରିଲା ପରେ ଦୁଇଟା କଦଳୀ ଯାଇ କାଳିଆ ପାଖରୁ ଆଣିକି ଦୁଇଟା କଦଳୀ ଖାଇଦେଲି। କଦଳୀ ଖାଇସାରିଲା ପରେ ମୁଁ ପଳେଇ ଆସିଲି ଆଉ ଥରେ ଘରକୁ। ଚାଲି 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 ଆସିଲା, ଜଣେ ଭାଇ ଆଉଥିଲା, ତାଙ୍କ ସହିତ ଲିଫ୍ଟ ମାଗି ପଳେଇ ଆସିଲି। ଘରେ ଆସି ଖାଇଦେଲି। ଖାଇସାରିଲା ପରେ ପୁଣି ଆଉ ଥରେ ଲିଫ୍ଟ ମାଗି ହିଁ ଯିବାକୁ ପଡ଼ିବ, କାହିଁକି ଆମ ଝିଅ ଯାଇଛି ସକାଳୁ କଲେଜ, ଏପର୍ଯ୍ୟନ୍ତ ଆସିନି। ପୁଣି ଲିଫ୍ଟ ମାଗି ପଳେଇଲି। ଲିଫ୍ଟ ଆସିସାରିଲା ପରେ ଆସିକି ଆମ ଝିଅ ମୋତେ ଆଣି ସନ୍ଧ୍ୟାବେଳେ ଗୋଟେ କମଳା ଦେଇଥିଲା, ସେ କମଳାଟାକୁ ହିଁ ଖାଇଦେଇକି ପଳେଇ ଆସିଲି। ଖାଇ ପଳେଇ ଆସିଲି ଘରକୁ। ଘରକୁ ଆସି ସାରିଲା ପରେ ମା ତାରିଣୀ ହନୁମାନ ଦର୍ଶନ କରିବାକୁ ପଳେଇଲି। ତାର ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଚ୍ୟାନେଲ୍।